ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଦେଖିବା କ'ଣ? ଦେଖ, ତୁମମାନଙ୍କର ଗତ କିଛି ଦିନ ହେଲା କ୍ଲାସେସ୍ ଗୁଡ଼ିକ ବନ୍ଦ ଥିଲା, ଯେଉଁଟାକି ତୁମମାନଙ୍କର +2 ଆର୍ଟ୍ସ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁ କ୍ଲାସ୍ ହେଉଥିଲା ସମର କୋର୍ସ, ସେଇଟା ବନ୍ଦ ଥିଲା। ତ ଏବେ ରେଜଲ୍ଟ ବାହାରି ପଡ଼ିବ ତୁମମାନଙ୍କର ଦଶମ ଶ୍ରେଣୀର। ତ ତୁମମାନଙ୍କ ଯେଉଁ ଅନୁସାରେ ମୁଁ କହିଥିଲି, ଅନଲାଇନ୍ କ୍ଲାସ୍ ଗୁଡ଼ିକ ହେବ, ଲାଇଭ୍ କ୍ଲାସେସ୍ ଗୁଡ଼ିକ ହେବ, ଯାହାର କି କିଛି ମାନେ ଟଙ୍କା ଦେଇ ତୁମମାନେ କ୍ଲାସ୍ କରିବ, କିଛି ଆମାଉଣ୍ଟ ତୁମମାନଙ୍କୁ ପଡ଼ିବ, କାରଣ ବହୁତ ଗୁଡ଼ିଏ ଖର୍ଚ୍ଚ ହେଉଛି। ତ ତାକୁ ତିଆରି କରିବାରେ ବା ଭିଡ଼ିଓ ଗୁଡ଼ିକ ତିଆରି କରିବାରେ, ତା ସହିତ ତା'ର ନୂଆ ବୁକ୍ କିଣିବାରେ ମଧ୍ୟ କିଛି ଖର୍ଚ୍ଚ ଅଛି। ତ ସେଗୁଡ଼ିକ ମିଶେଇକି ଟୋଟାଲ୍ ତୁମକୁ ଖର୍ଚ୍ଚ କରିବାକୁ କିଛି ହେବ। ତ ସେ ବିଷୟରେ ଆମେ ପଛେ ଆଲୋଚନା କରିବା। ତେବେ ଦେଖିନିଅ, ଯେଉଁମାନେ କି ଦଶମ ପରେ ଆର୍ଟ୍ସ ଜଏନ୍ କରିବାକୁ ଚାହୁଁଛ ଏବଂ ସାଇନ୍ସ ଆଉ କମର୍ସ ଜଏନ୍ କରିବାକୁ ଚାହୁଁଛ, ବୁଝିଲ, RTM classes ତରଫରୁ ପ୍ରଥମ ଥର ପାଇଁ ଅନଲାଇନ୍ ରେଗୁଲାର କ୍ଲାସେସ୍ ହେବ, ଯାହାକି ତୁମର ଦୁଇଟି ଆପ୍ରେ ହୋଇପାରେ। ତ ଆପ୍ ଯାକ ମୁଁ ଡିସାଇଡ଼୍ କରିନାହିଁ ଏପର୍ଯ୍ୟନ୍ତ, ଡିସାଇଡ଼୍ କରାଯିବ। ତୁମାନେ ମାନେ ପିଲାମାନଙ୍କ କେମିତି ତାକୁ ଚଲେଇବେ, କେମିତି ତା'ର ବେନିଫିଟ୍ ପାଇବେ, ସେ ବେନିଫିଟ୍ ଅନୁସାରେ ଆପ୍ ଗୁଡ଼ିକ ବଛାଯିବ। ପ୍ରଥମେ ଆସିଲା ତୁମର ଟିଚମେଣ୍ଟ ଆପ୍ ଆସିଲା ପିଲାମାନେ, ବୁଝିଲ? ପ୍ରଥମେ ଆସିଲା ଟିଚମେଣ୍ଟ ଆପ୍ ଆସିଲା। ତୁମମାନେ ଜାଣିଥିବ ଟିଚମେଣ୍ଟ ଆପ୍ କ'ଣ, ତା'ର ଗୋଟେ ଅଲଗା ଭିଡ଼ିଓ ମୁଁ କରିବି। ତାପରେ ତୁମମାନଙ୍କର ଆସିଲା ଯେଉଁଟାକି ଆମେ ରେଗୁଲାର ଏବେ ଯେଉଁ କ୍ଲାସେସ୍ କରୁଛେ, ଯେଉଁ ଟେଲିଗ୍ରାମ ଯେଉଁ କରୁଛେ, ସେ ଟେଲିଗ୍ରାମରେ ମଧ୍ୟ ଆମେ କରିପାରିବା। ତ ରେଗୁଲାର କ୍ଲାସେସ୍ ଆଉ ଆମର ୟୁଟ୍ୟୁବ୍ କ୍ଲାସେସ୍ ଭିତରେ ତଫାତ୍ କ'ଣ ପିଲାମାନେ ଦେଖ। ଯେଉଁ ରେଗୁଲାର କ୍ଲାସେସ୍ ହେଲା ନା, ରେଗୁଲାର ମୁଁ ମାନେ ଦିନକୁ ପ୍ରତିଦିନ କରିବି, ବୁଝିଲ? ୟୁଟ୍ୟୁବ୍ କ୍ଲାସେସ୍ କ'ଣ? ଆଜି କ୍ଲାସ୍ କଲି, ଆଉ ଥରେ 4 ଦିନ ପରେ କ୍ଲାସ୍ କରି, ଆଉ ଥରେ ମାନେ ଯେବେ ଇଚ୍ଛା ହେବ ମୁଁ ଦେଖିକି କ୍ଲାସ୍ କରୁଛି। ତ ଏମିତି ନାହିଁ, ରେଗୁଲାର କ୍ଲାସେସ୍ରେ ପ୍ରତ୍ୟେକ ଦିନ ମୁଁ କ୍ଲାସେସ୍ କରିବି, ଯାହାକି ଅନଲାଇନ୍ ପୁରା ଲାଇଭ୍ କ୍ଲାସେସ୍ କରିହେବ। ତ ଏଇଟା କେବଳ +2 ଆର୍ଟ୍ସ ପିଲାମାନଙ୍କ ପାଇଁ ହିଁ ଅଛି। ଯେଉଁମାନଙ୍କର ଫାର୍ଷ୍ଟ ଇୟର୍, ସେମାନେ ଏ କ୍ଲାସେସ୍କୁ କରିପାରିବ। ଆଉ ଯେଉଁମାନେ ସାଇନ୍ସ କିମ୍ବା କମର୍ସ ନେଇଛ, ସେମାନେ କେବଳ ଇଂଲିଶ ଆଉ ଓଡ଼ିଆ ଗୁଡ଼ିକର ହିଁ କ୍ଲାସ୍ କରିପାରିବ। ତ ପିଲାମାନେ ଦେଖ, ସବୁ ବିଷୟ ପ୍ରତିଦିନ, ଯେତିକି ବିଷୟ ରହିଲା +2 ଆର୍ଟ୍ସ ଫାର୍ଷ୍ଟ ଇୟର୍ର, ସବୁ ବିଷୟ ପ୍ରତିଦିନ ହେବ। କାରଣ ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମାନେ ଆମର ଯେଉଁ +2 ଆର୍ଟ୍ସ ପିଲାମାନଙ୍କର ଯେଉଁ ରହିଲା ସିଲାବସ୍ ହେଲା, ସେ ଯେଉଁ ପରୀକ୍ଷା ରହିଲା, ତାର ସେ ପଦ୍ଧତି ଟିକେ ଚେଞ୍ଜ ହେଇପାରେ। +2 ଆର୍ଟ୍ସରେ ମଧ୍ୟ ତୁମମାନଙ୍କର ବୋର୍ଡ଼ ପରୀକ୍ଷା ଯେମିତି ହେଉଛି, ସେ ଟାଇପ୍ର ହୋଇପାରେ। ତ ସେ ଦୃଷ୍ଟିରୁ ପିଲାମାନେ +2 ଆର୍ଟ୍ସକୁ ବେଖାତିରି କର ନାହିଁ। ଯେଉଁମାନେ କି ଫାର୍ଷ୍ଟ ଇୟର୍ ଭାବିକି ବୁଲାବୁଲି କରୁଛ, ସେମିତି କର ନାହିଁ, ପଢ଼। କାରଣ କେଉଁ ସମୟରେ କେଉଁ ନିୟମ ଚେଞ୍ଜ ହୋଇପାରେ। ଆଉ ସେକେଣ୍ଡ ଇୟର୍ କ୍ଲାସେସ୍ ମଧ୍ୟ କରିବା। ତେବେ ସବୁ ବିଷୟ ପ୍ରତିଦିନ ଆମେ ଲାଇଭ୍ ଦେଖିବା, ଯାହାକି ତୁମକୁ କହିଲି ଟିଚମେଣ୍ଟ ଆପ୍ ଆଉ ଟେଲିଗ୍ରାମ ଆପ୍ ମାଧ୍ୟମରେ। ତ ଟେଲିଗ୍ରାମ ଆପ୍ରେ ଏକ ନୂଆ ଗ୍ରୁପ୍ ହେବ ପିଲାମାନେ। ଏବେ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ କଟିଯିବ, ଗୋଟେ ନୂଆ ଗ୍ରୁପ୍ ହେବ ଆଉ ସେ ଗ୍ରୁପ୍ କଣ୍ଟ୍ରୋଲ୍ ମୋ ହାତରେ ହିଁ ରହିବ। ତ ଯେଉଁ ପିଲାମାନେ ମିସବିହେଭ୍ କରିବ, ସେ ଗ୍ରୁପ୍ରୁ ମଧ୍ୟ ସେମାନେ ବାଦ ପଡ଼ିବେ। ତ ଯେଉଁ ଗ୍ରୁପ୍ ରହିଲା, ସେ ଗ୍ରୁପ୍ରୁ ମଧ୍ୟ ଆମେ କ'ଣ କରିବା? ନୋଟ୍ ଗୁଡ଼ିକ, ବହି ଗୁଡ଼ିକ ଏବେ କିଣା ହେଇଛି, ବୁଝିଲ? ଏବେ ନୂଆ ବହି ଗୁଡ଼ିକ, ତାହାର PDF ମଧ୍ୟ ମୁଁ ତୁମମାନଙ୍କୁ ସେଣ୍ଡ କରିପାରିବି। ପରୀକ୍ଷା ହେଲେ ତାର କୋଶ୍ଚିନ୍ ପେପର୍ ଆଉ ତୁମର ଯେଉଁ ରହିଲା ବାକି ସବୁ ଡକୁମେଣ୍ଟସ୍ ଗୁଡ଼ିକ ମଧ୍ୟ ମୁଁ ତୁମକୁ ଦେଇପାରିବି। ତ ଏସବୁ ବେନିଫିଟ୍ ରହିଲା ତୁମର ଲାଇଭ୍ କ୍ଲାସେସ୍ରେ, ଯାହାକି ମାତ୍ର ମୂଲ୍ୟ ରହିଲା 120 ଟଙ୍କା ପିଲାମାନେ, ହେଲା? ମାସକୁ 120 ଟଙ୍କା ହିଁ ମଧ୍ୟ ତୁମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ଟ୍ରାଞ୍ଜାକ୍ସନ୍ କରିପାରିବ। ତେବେ ତାହାର ପଦ୍ଧତି ଗୁଡ଼ିକ ତୁମେମାନେ ନିଶ୍ଚିତ ଜାଣିଥିବ, ମୋ ନମ୍ବରରେ ତୁମେମାନେ ଟ୍ରାଞ୍ଜାକ୍ସନ୍ କରିନେବ। ତ ସେଗୁଡ଼ିକ ବିଷୟରେ ପଛେ ଆଲୋଚନା କରିବା। ତ ଏଇ କ୍ଲାସେସଟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଅଛି, କାରଣ ବୁକ୍ ଗୁଡ଼ିକ ମୋ ପାଖରେ ଉପଲବ୍ଧ ହେଇଗଲାଣି, କେତୋଟି ବୁକ୍ ମୋ ପାଖକୁ ପଳେଇ ଆସିଲାଣି। ତ ସେ ଅନୁସାରେ କ୍ଲାସେସ୍ ଗୁଡ଼ିକ ନିଶ୍ଚିତ ହେବ। ତେବେ ପିଲାମାନେ ଦେଖ, ଟାଇମ୍ ଟେବୁଲ୍ ଦେଖ, +2 ଆର୍ଟ୍ସ ଫାର୍ଷ୍ଟ ଇୟର ଟାଇମ୍ ଟେବୁଲ୍ କ'ଣ? ତ ତୁମେମାନେ ଜାଣିଛ, ଯଦି କ୍ଲାସ୍କୁ ପିଲାମାନେ ଭଲ ଲାଗୁଛି, ତ ତୁମେମାନେ ମୋ ଚ୍ୟାନେଲକୁ ଯାଅ, ଯାଇକି ଦେଖ ଆର୍ଟ୍ସ କ୍ଲାସ୍ ଗୁଡ଼ିକ କେମିତି ମୁଁ ସବୁ କରୁଥିଲି, ତୁମକୁ ବୁଝା ପଡ଼ୁଛି କି ନାହିଁ। ଖାସ୍ କରିକି ପିଲାମାନେ, ମୁଁ ତୁମର ଇଂଲିଶଟା ହିଁ ଟିକେ ଧ୍ୟାନ ଦେବି, ଇଂଲିଶର ଯେଉଁ ଗ୍ରାମାଟିକାଲ ରହିଲା, କାରଣ ଗ୍ରାମାଟିକାଲ ହିଁ ମୁଁ ତୁମର ବେଶୀରେ ଧ୍ୟାନ ଦେବି। ତ ସେଇ ଦୃଷ୍ଟିରୁ ତୁମମାନଙ୍କର 5 ଦିନ ପିଲାମାନେ କ୍ଲାସ୍ କରିବି, ଆଉ 2 ଦିନ ତୁମମାନେ ଜାଣିଛ, ଭିଡ଼ିଓ ଗୁଡ଼ିକ ତ ମୁଁ ଏମିତି ସବୁ ତିଆରି କରାଯାଇପାରିବନି। ଭିଡ଼ିଓ ଗୁଡ଼ିକ ତିଆରି କରିବାକୁ କିଛି ସମୟ ମଧ୍ୟ ଲାଗେ। ତା ସହିତ ମୋର କିଛି ରେଗୁଲାର କାମ ମଧ୍ୟ ଅଛି। ଆଉ ମୋତେ ସବୁବେଳେ ସଣ୍ଡେରେ ଛୁଟି ମିଳେ, ବୁଝିଲ ନା? ସବୁବେଳେ ସଣ୍ଡେରେ ହିଁ ମୋତେ ମାନେ ଟିକେ ରେଷ୍ଟ ମିଳେ। ସେ ରେଷ୍ଟ ଦିନ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ କରିପାରିବି। କାରଣ ଲକ୍ଷ୍ୟ ପିଲାମାନେ ତୁମମାନେ ଦେଖ, ଯେଉଁମାନେ ପଢ଼ିପାରୁଛ ବା ଯେଉଁମାନେ ପଢ଼ିପାରୁନାହଁ, ସେମାନେ କ'ଣ କରୁଛ?
ଅଧିକ ଟଙ୍କା ଦେଇକରି ଏବେ ଯେଉଁ ରହିଲା, +2 ସାଇନ୍ସ ଯେଉଁମାନେ ନେଇଛ, ସେମାନେ ପାଖାପାଖି 1200ରୁ 1700 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ଫିସ୍ ରହୁଛି। ଯେଉଁମାନେ କି ଆର୍ଟ୍ସ ନେଇଛନ୍ତି, ସେମାନଙ୍କର ପାଖାପାଖି ରହୁଛି ଫିସ୍ 600 ପର୍ଯ୍ୟନ୍ତ ଫିସ୍ ରହୁଛି। ତ ପିଲାମାନେ, ଯେଉଁମାନେ କୋଚିଂ ବା କୋଚିଂ ଯିବାକୁ ଚାହୁଁନାହ, ସେମାନେ ଅନଲାଇନ୍ ଜରିଆରେ ୱାଇଫାଇ କିମ୍ବା ଡାଟା ପକାଇକି ତୁମେମାନେ କ୍ଲାସ୍ କରିପାରିବ। ଏତେ ତ ଡାଟା ସରିବନି, ଖାଲି ଲାଇଭ୍ କ୍ଲାସେସ୍ ଘଣ୍ଟାରୁ ଦେଢ଼ ଘଣ୍ଟା ହିଁ କ୍ଲାସ୍ ହେବ। ତ ଦେଖ, ମଣ୍ଡେରେ ହେବ ତୁମମାନଙ୍କର ଓଡ଼ିଆ କ୍ଲାସ୍, ଟ୍ୟୁଜଡେରେ ହେବ ତୁମମାନଙ୍କର ଇଂଲିଶ କ୍ଲାସ୍, ୱେଡ଼ନେସଡେରେ ହେବ ପଲିଟିକାଲ୍ ସାଇନ୍ସ, ସେହିପରି ଥର୍ସଡେରେ ହେବ ହିଷ୍ଟ୍ରି, ଫ୍ରାଇଡ଼େରେ ହେବ ତୁମର ଏଜୁକେସନ୍। ତ ପିଲାମାନେ, ଏଇ କ୍ଲାସେସ୍ ଗୁଡ଼ିକ ତୁମର ରେଗୁଲାର ହେବ। ଯେତିକି ଲେଖିଛି ମୁଁ, ମଣ୍ଡେରେ କ'ଣ କ'ଣ ହେବ, ରେଗୁଲାର ହେବ। ଯାହା ଡାଉଟ୍ ହେବ, ଆମେ ସେ ଡାଉଟ୍କୁ ରବିବାର କିମ୍ବା ଶନିବାର ପୁରା କ୍ଲିୟର କରିବା, ଯାହାକି ଟେଲିଗ୍ରାମ ଚ୍ୟାନେଲରେ କରିବା। ଆଉ ଯଦି ଟିଚମେଣ୍ଟ ଆପ୍ରେ କଲି, ତ ତେବେ ପିଲାମାନେ ସେଇଟା ବଢ଼ିଆ ହେବ। କିନ୍ତୁ ଟିଚମେଣ୍ଟ ଆପ୍ରେ କ'ଣ ପାଇଁ କରାଯାଇପାରୁନାହିଁ? କାରଣ ଟିଚମେଣ୍ଟ ଆପ୍କୁ ଯେଉଁ କେତେ ପିଲା ଠିକ୍ ଭାବରେ ବ୍ୟବହାର କରିପାରିବେ, କେତେ ପିଲାମାନେ କରିପାରିବେ ନାହିଁ। ତ ସେ ବିଷୟରେ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓଟେ କରିବି। ଯଦି ତୁମମାନଙ୍କୁ ପସନ୍ଦ ଲାଗୁଛି ଟିଚମେଣ୍ଟ ଆପ୍, ତେବେ ସେ ଟିଚମେଣ୍ଟ ଆପ୍ରେ ଆମେ ନିଶ୍ଚିତ ଭାବରେ କ୍ଲାସ୍ କରିବା ପିଲାମାନେ। ତ କହି ରଖୁଛି ପିଲାମାନେ, 120 ଟଙ୍କା କେବଳ। ତୁମେମାନେ ନିଜେ ଚିନ୍ତା କର, ବେନିଫିଟ୍ କ'ଣ ରହୁଛି, କ'ଣ ନାହିଁ। ନହେଲେ ଯାଇକି ୟୁଟ୍ୟୁବ୍ କ୍ଲାସେସ୍ରେ ମୋର ଭିଡ଼ିଓ ଗୁଡ଼ିକ ଦେଖ, ଯେଉଁମାନେ କି କ୍ଲାସେସ୍ କରିବାକୁ ଆଗ୍ରହ। ଏବଂ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ତୁମମାନଙ୍କୁ ଗୋଟେ ଲିଙ୍କ୍ ଦେଇଦେବି, ହେଲା, ଦୁଇଟା ଲିଙ୍କ୍ ଦେଇଥିବି। ସେଇ ଭିତରୁ ତୁମମାନେ ଗୋଟାକୁ ପ୍ରଥମେ କପି କରିବ। କିଛି ସମୟ ଧରି ରଖିଲେ ସେ କ'ଣ ହେଇଯିବ? କପି ହେଇଯିବ। ତାପରେ ଗୁଗଲ୍ ବ୍ରାଉଜରକୁ ଯାଇ ସେଇଗୁଡ଼ିକ ପେଷ୍ଟ କରିଦେବ। ତ ପିଲାମାନେ, ତୁମମାନେ ଯଦି ବାହାରେ କରୁଛ, ଫିସ୍ ମୁଁ ତୁମକୁ କହିଲି ପାଖାପାଖି 400ରୁ 700 ଟଙ୍କା ଭିତରେ ଫିସ୍ ଆସିବ। କିନ୍ତୁ ଏଠାରେ ମାତ୍ର 120 ଟଙ୍କା, କେବଳ ଡାଟା ସାରିବ। ତା ସହିତ ତୁମମାନଙ୍କୁ ପ୍ରତି ନୋଟ୍ ମଧ୍ୟ ମିଳିବ ପ୍ରତି ପାଠର, ଯାହାକି ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ତ ପିଲାମାନେ, ନିଜେ ଚିନ୍ତା କର। ତା ସହିତ ତୁମମାନେ ଦଶମ ଶ୍ରେଣୀର ଯେଉଁ ଭାଇ ଭଉଣୀ ଅଛନ୍ତି, ସେମାନେ ମଧ୍ୟ କୁହ, ସେମାନଙ୍କର ଖାସ୍ କରିକି ଏବେ ମୁଁ ମ୍ୟାଥକୁ, science, both science, math and ତୁମମାନଙ୍କର ଯେଉଁ ରହିଲା ଇଂଲିଶ ଗ୍ରାମାର 10thର ନିଶ୍ଚିତ ଭାବରେ ଆରମ୍ଭ କରିବାକୁ ଯାଉଛି। ତାହାର ମଧ୍ୟ ପିଲାମାନେ ଫିସ୍ ରଖିବି। ଅନଲାଇନ୍ ଜରିଆରେ ରେଗୁଲାର କ୍ଲାସେସ୍ ହେବ ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ 10th ପିଲାମାନଙ୍କର। ତ କୌଣସି ଡାଉଟ୍ ରହିବନି। ତ ପିଲାମାନେ, ସେ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ଯେଉଁ କଥା ଗୁଡ଼ିକ ତୁମମାନଙ୍କ ଆର୍ଟ୍ସ ଷ୍ଟୁଡେଣ୍ଟକୁ କହିଲି, ସେଗୁଡ଼ିକ ନିଶ୍ଚିନ୍ତ ଥରେ ଭାବ, ତାପରେ ତୁମମାନେ ଗ୍ରୁପରେ ଜଏନ୍ ହୁଅ। ଆଉ ତୁମମାନଙ୍କର ମତାମତ ସବୁ କ'ଣ ରହିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଅ। ତେବେ ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।